ରଜରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ରଜରେ ପୋଡ଼ପିଠା ନଥିଲେ ରଜ ରଜ ଭଳି ଲାଗେନି। ତ ପୋଡ଼ପିଠା ତ ସମସ୍ତେ ଆପଣମାନେ ବନେଇକି ଖାଇଥାନ୍ତି। ଆଜି ଗୋଟେ ସହଜିଆ ପୋଡ଼ପିଠାର ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି। ତ ପୋଡ଼ପିଠାର ନାଁ ରହିଛି ଚାଉଳ ବିରିର ପୋଡ଼ପିଠା। ତ ପ୍ରଥମେ ମୁଁ ଏଠି ଚାଉଳ ଟିକେ ଅଧିକା ନେଇଛି, ବିରିର କ୍ୱାଣ୍ଟିଟି ଟିକେ କମ୍ ନେଇଛି। ବିରି ଚାଉଳକୁ ଭଲ ଭାବରେ ବାଟି ନେବା। ତାକୁ କିଛି ସମୟ ବାଟି ସାରିଲା ପରେ ଫେଣ୍ଟି ନେବା। ସେଥିରେ ଟିକେ ସୁଜି, ନଡ଼ିଆ କୋରା, ନଡ଼ିଆ କଟା, ଦହି ଛେନା, ଚିନି, ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା, ବେକିଂ ସୋଡ଼ା ଟିକେ ଦେବା, କାଜୁ ଟିକେ ଦେବା ଆଉ ଗୋଲମରିଚ, ଗୁଜୁରାତିର ଗୁଣ୍ଡ ଟିକେ ଦେବା। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଗୋଟେ ପ୍ୟାନ୍ ଗରମ କରିବା, ପ୍ୟାନ୍ରେ ଟିକେ ତେଲ ଦେବା। ତାପରେ ଆଣଟିକୁ ସେଥିରେ ଦେଇ ନେବା, କିଛି ସମୟ ଘୋଡ଼େଇକି ରଖିବା। ତାପରେ କ'ଣ କରିବା ନା, ସେ ଆଣ ଉପରେ ଆଉ ଟିକେ ଘିଅ ଦେଇଦେବା। ଘିଅ ଟିକେ ଦେଲେ ବଢ଼ିଆ ବାସ୍ନା ଆସେ। ଯଦି ଘିଅ ଖାଉନାହାନ୍ତି ତ ସ୍କିପ୍ କରିବେ। ଭଲ ଭାବରେ ଏପଟ ସେପଟ କରିକିରି ତାକୁ ଟିକେ ପୋଡ଼ି ନେବା। ବର୍ତ୍ତମାନ ରେଡ଼ି ହେଇଯିବ ଆମର ବିରି ଚାଉଳର ପୋଡ଼ପିଠା। ନିହାତି ଭାବରେ ଟ୍ରାଏ କରିବେ, ବହୁତ ସହଜିଆ ରେସିପିଟି।